ମମିଙ୍କ କଥା ଗୋଟେ ମଝିରେ 2-4 ଦିନ ତଳେ ଗୋଟେ କମେଣ୍ଟ ଆସିଥିଲା ଯେ ମମିଙ୍କ କଥା ମନେ ପଡ଼ୁନି କି ମମିଙ୍କ କଥା। କାହା ପାଇଁ ଏଇଟା ଆସିଛି ମାଲାବାରରୁ ଇୟରିଂଟା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସକାଳୁ ସକାଳୁ ଇଡ଼ଲି ପିଠା ବନେଇ ସାରିଲିଣି ଆଉ ବାବୁର ଲଞ୍ଚ ବକ୍ସରେ ପ୍ୟାକ୍ କରୁଛି। ଆପଣମାନଙ୍କୁ ଦେଖାଉଥିଲି କେତେ ସୁନ୍ଦର ଦେଖନ୍ତୁ। ଗୋଟେ ଗୋଟେ ଦିନ ତ ଇଡ଼ଲି ପିଠା ଭଲ ତ ହୁଏ, କିନ୍ତୁ ଆଉ ଗୋଟେ ଗୋଟେ ଦିନ ଏକ୍ସଟ୍ରା ଭଲ ହେଇଯାଏ। ମାନେ ଆଜି ବହୁତ ପୁରା ଏତେ ବଡ଼ ବଡ଼ ପୁରା ଫୁଲିଥିଲା ଇଡ଼ଲି ପିଠା ଯାକ, ତ ଦେଖିକିରି ଏକା ମସ୍ତ ଲାଗୁଥିଲା। ତ ଆପଣମାନଙ୍କୁ ଟିକେ ଦେଖେଇଦେଲି। ତାପରେ ବାବୁ ପାଇଁ ଟିଫିନ୍ ବକ୍ସରେ ପ୍ୟାକ୍ କରିଦେଲି, ବାବୁ ବି ଖାଇବ। ଆଉ ତା ହବିଙ୍କ ପାଇଁ ମୁଁ ବନେଇକି ରଖିଦେଇଛି। ତାଙ୍କେ ତ ଫାଷ୍ଟ ସିଫ୍ଟ ହବି ପଳେଇଲେଣି ଅଫିସକୁ, କିନ୍ତୁ ତାଙ୍କର ଇଡ଼ଲି ପିଠା ହେଲା ବୋଇଲେ ଆଉ ଇଡ଼ଲିକୁ ତ ଘୁଗୁନି ହେବ, ଆଉ ତାଙ୍କର ଏଇଟା ମୋଷ୍ଟ ଫେଭରେଟ୍ ଗୋଟେ ଜଳଖିଆରେ ଯିବ। ତ ସେଥିପାଇଁ ତାଙ୍କ ପାଇଁ ମଧ୍ୟ ମୁଁ ବନେଇକି ରଖିଦିଏ। ତାଙ୍କେ ଆସିଲେ ଫାଷ୍ଟ ସିଫ୍ଟ ଜଲ୍ଦି ଟିକେ ପଳେଇ ଆସନ୍ତି ନା, ଆସିଲେ ତାଙ୍କେ ଇଡ଼ଲି ଘୁଗୁନି ଏନ୍ଜୟ କରିବେ। ଆମେ ମା ପୁଅ ଏବେ ଖାଇକିରି ଉଡ଼ି ମାରିଦେବା କଥା। ଆଉ ତ ବାବୁ ତ ଯେବେ ବି ଇଡ଼ଲି ଲଞ୍ଚ ବକ୍ସରେ ନେବ ବୋଲି ସେ ତ କହିବ ମୋତେ ଇଡ଼ଲି ସାଙ୍ଗରେ ନା ତରକାରୀ ଏମିତି ଉପରେ ପକେଇ ଦିଅ। ସେ ଅଲଗା ନିଏନି, ତରକାରୀ ଅଲଗା ଆଉ ଇଡ଼ଲି ଅଲଗା ନିଏନି। ତାକୁ ଏମିତି ପକେଇଦେଲେ ସେ ପୁରା ଭିଜିକି ଥିବ ନା, ସେ ସ୍ପୁନରେ ତାକୁ ପୁଣି ଖାଇଲେ ମଜା ଆସେ। ତ ସେ କହିବ ମାମା ମୋତେ ଯେବେ ବି ଇଡ଼ଲି ଦେବ ଏମିତି ପକେଇ ଏକା ଦେଇଦେବ। ତ ବାବୁ ତ ଟିଫିନ୍ ଖାଇକିରି ଟିଫିନ୍ ଧରିକିରି ପଳେଇଲାଣି ସ୍କୁଲକୁ। ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ତ ଲଞ୍ଚରେ ଆଜି ବନିବ ଅଣ୍ଡା ଆଳୁ ଝୋଳ ଆମ ମା ପୁଅର। ମୁଁ ତ ବି ଖାଇବି, ତାପରେ ବାବୁ ଆସିଲେ ଖାଇବ। ଆଉ ରାତିରେ ହେଲେ ଦୁଇ ଓଳା ପାଇଁ ଆମେ ମା ପୁଅ ପାଇଁ ଅଣ୍ଡା ଆଳୁ ଝୋଳ ଟିକେ ବେଶୀକି ଟିକେ ବନେଇ ଦେଇଛି, କାରଣ ଅଣ୍ଡା ଆଳୁ ଝୋଳ ମାସେ ଦେଢ଼ ମାସରେ ହୁଏ, ଆଉ ହେଲେ ମେଞ୍ଚେକିରି ଅଣ୍ଡା ଟିକେ ହେବ। ହେଲେ ତ ଆଉ ମୋତେ ଅଣ୍ଡାର ଅମଲେଟ୍ ନହେଲେ ଝୋଳ ହିଁ ଭଲ ଲାଗେ, ଆଉ କିଛି ଅଣ୍ଡାର ମୋତେ ଏତେ କିଛି ଖାସ୍ ଲାଗେନି। ହେଲେ ବନାଏ କେବେ କେମିତି ମାନେ, କିନ୍ତୁ ଝୋଳଟା ମୋତେ ବହୁତ ପସନ୍ଦ। ଆଉ ଅଣ୍ଡା ଆଳୁ ଝୋଳ ହେଲା ବୋଲେ ମୋ ମମିକି ମୁଁ ମନେ ପକେଇବାଟା ପକେଇ, କାରଣ ମମିଙ୍କର ମୋ ହାତର ଅଣ୍ଡା ଆଳୁ ଝୋଳ ନା ତାଙ୍କୁ ବହୁତ ପସନ୍ଦ ଥିବାର। କହିବେ ଝିଅ ଲୋ, ତୁ ଅଣ୍ଡା ଆଳୁ ଝୋଳ କଲେ କ'ଣ ପାଇଁ କେଜାଣି ବଢ଼ିଆ ଲାଗୁଛି ବୋଲି। ଯେବେ ବି ବେଙ୍ଗଲୋର ଆସୁଥିଲେ ନହେଲେ ମୁଁ ଯାଉଥିଲି, ମାନେ ତାଙ୍କୁ ମୁଁ ନିଶ୍ଚୟ ଗୋଟେ ଥର ତ ଅଣ୍ଡା ଆଳୁ ଝୋଳ ଯେମିତି ହେଲେ ତାଙ୍କୁ ମୋ ହାତ ରନ୍ଧା ତାଙ୍କେ ଖାଇ ଏକା। ତ ସେ ମୁଁ ଅଣ୍ଡାଟା ସିଝେଇ ଦେଲା ପରେ କୁକର୍ରେ ହିଁ ସିଝେଇ ଦିଏ ଅଣ୍ଡାଟା ଟିକେ, କେତେ ଗୋଟେ ସିଟି ଦୁଇଟା ସିଟିରେ ଅଣ୍ଡା ଆଳୁ ଅଣ୍ଡା ସିଝିଯାଏ। ମୋ ପାଖରେ ଅଣ୍ଡା ସିଝାର ଥିଲା, ତାପରେ ସେଇଟା ଝିଅକୁ ଦେଇଦେଇଛି, ଝିଅ ସେ ତାର ରୁମ୍ରେ ସିଝେଇକି ଖାଇଥାଉଛି। ତ ଏଇଠି ଅଣ୍ଡା ଆଳୁ ଭାଜିଦେଲା ପରେ ତାପରେ ଟିକେ ଅଳ୍ପ ଜିରା ଫୁଟେଇଦେଲି। ତେଜପତ୍ର କେବେ ଫୁଟାଏ କେବେ ଫୁଟାଏନି, ମୁଡ୍ ହିସାବରେ। ହେଲା ଆଜି ଆଉ ତେଜପତ୍ର ଫୁଟାଇବାକୁ ଇଚ୍ଛା ହେଲାନି, ମୁଁ କହିଲି ଆଉ ତେଜପତ୍ର ଫୁଟେଇନି। ତ ଅଣ୍ଡା ଜିରା ଫୁଟେଇ ଦେଲା ପରେ ପିଆଜ ଟିକେ ଛୋଟ ଛୋଟ କାଟି ଦେଇଥିଲି, ତାପରେ ପିଆଜ ଭାଜିଦେଲି, ଅଦା ରସୁଣ ବଟା ଟିକେ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ଟମାଟୋ ଦୁଇଟା ପକେଇଦେଲି। ଅଳ୍ପ ତେଲ ପକେଇଥିଲି ତ ତେଲ ପକେଇନି, ମୁଁ କହିଲି ଆଜି ଟିକେ କମ୍ ତେଲରେ ଏକା ଅଣ୍ଡା ଆଳୁ ଝୋଳଟା ବନେଇବା। ତ ସେଥିପାଇଁ ଟିକେ ପାଣି ପକେଇ ପକେଇକି ଭାଜୁଛି। ହେଲା ଯେଉଁମାନେ ଆପଣମାନେ ଟିକେ ଅଧିକ ତେଲ ପକେଇଦେଲା, ପାଣି ପକେଇ ପକେଇ ଭାଜିବା ଦରକାର ନାହିଁ, ତେଲରେ ହିଁ ଭାଜି ହେଇଯିବ। ମୁଁ ଏବେ ଟିକେ ଟିକେ ବେଳେବେଳେ ଏମିତି କମ୍ ତେଲ ବି ୟୁଜ୍ କରିବାକୁ ଇଚ୍ଛା ହେଲେ ଏମିତି ପାଣିରେ ଟିକେ ଟିକେ ଅଧିକ ଟିକେ ସମୟ କଷିବାକୁ ଲାଗିବ ଟାଇମ୍ଟା, ତ କଷି ହେଇଯିବ। କିନ୍ତୁ ତାପରେ ଟିକେ ଚିକେନ୍ ମସଲା, ଆଉ ଅଣ୍ଡା ଆଳୁ ଝୋଳରେ ଟିକେ ଅଳ୍ପ ଚିକେନ୍ ମସଲାଟା ପକେଇଲେ ଭଲ ଲାଗେ। ଆଉ ଚିକେନ୍ ମସଲା କାହାର କେଉଁ ଫ୍ଲେଭରଟା ଭଲ ଲାଗେ କହିବେ ମୋତେ। କ'ଣ ପାଇଁ କେଜାଣି ମୋତେ ଏଭରେଷ୍ଟର ହିଁ ଚିକେନ୍ ମସଲାର ଯେଉଁ ଫ୍ଲେଭର ନା ସେଇଟା ହିଁ ଭଲ ଲାଗେ। ଆଉ ବହୁତ ଆଗରୁ ଯେମିତି କହୁଥିଲି ମୋତେ ରୁଚି ମସଲା ଭଲ ଲାଗୁଥିଲା, ଏବେ ତ କେତେ ଯୁଗ ହେଲା ମୁଁ ଆଉ ରୁଚି ମସଲା ୟୁଜ୍ କରିନି। ମୋତେ ତାକୁ ଝୁରି ମରୁଛି ସବୁଦିନେ। ହେଲା ସବୁଦିନେ ଭାବୁଛି ଆଣିବି ଆଣିବି ବୋଲି, ଆଉ ଏଇଟାରେ ହେଇ ହବି ଏକା ଆଣି ଦେଇଥାଉଛନ୍ତି ତ ହେଇଯାଉଛି। ଆଉ ତ ମସଲାଟା ପୁରା କଷେଇ ସାରିଲା ପରେ ଅଣ୍ଡା ଆଳୁ ତ ଭାଜି ରଖିଥିଲି ପକେଇଦେଲି। ଟିକେ ଅଳ୍ପ ଅଣ୍ଡା ଆଳୁ ମଧ୍ୟ ମସଲା ସହିତ ଟିକେ କଷିଦେବି। ତାପରେ ଆଖି ବୁଜାଣି ପାଣି ଆଉ ହେଲା ଅଣ୍ଡା ଆଳୁ ବୋଲି ତ ଝୋଳ ହେବ, ଆଉ ଝୋଳ ବୋଲି ତ ଗରମ ଗରମ ଭାତ ତୁଲେ। ଆଉ ଥଣ୍ଡା ପାଗରେ ଖାସ କରି ଅଣ୍ଡା ଆଳୁ ଝୋଳର ମଜାଟା ନା ଗୋଟେ ଅଲଗା ପ୍ରକାର ହିଁ ଲାଗେ। ସେଥିପାଇଁ ଆଖି ବୁଜାଣିକିରି 2-3 ଗ୍ଲାସ୍, 2 ଗ୍ଲାସ୍ ଏକା ହେଲା ପାଣି ପକେଇ ଦେଇଥିଲି। ତାପରେ ଘାଣ୍ଟା ଘାଣ୍ଟି କରିଦେବା, ଘୁଡ଼ଘୁଡ଼ିଆ ଘୁଡ଼ଘୁଡ଼ିଆ କରି ଗୋଟେ ଫୁଟିବାକୁ ଛାଡ଼ିଦେବା। ଟକର ମକର ହେଇକି ଫୁଟିଲା ପରେ ସେଟ୍ ହେଇଯିବ, ତାପରେ ଯାଇକିରି ଖାଇବା। ଆଉ ସେ ଅଣ୍ଡା ଆଳୁ ସେଟ୍ ହଉ, ଆପଣମାନଙ୍କୁ ମୁଁ ଦେଖେଇ ଚାଲନ୍ତୁ କ'ଣ ଆଣିଥିଲି ମାଲାବାରରୁ, ମୁଁ ସପିଂ କରିଥିଲି ହେଲା, କେଉଁ କାନଟା ଆଣିଥିଲି ଆଜିର ବ୍ଲଗ୍ରେ ଦେଖେଇବି। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. Very good afternoon ସାଙ୍ଗମାନେ, ସମସ୍ତେ କେମିତି ଅଛ? ଏ ଭଲ ଅଛ ନା? ସମସ୍ତେ ଭଲ ତ, ଖୁସିରେ ତ?
ବିନ୍ଦାସ ଥଏ। ଥଣ୍ଡା ତ ଆଉଥରେ ଆଜି କ'ଣ ଟିକେ କେଜାଣି ମୋତେ ଜୋରିଆ କି ଥଣ୍ଡା ଲାଗୁଛି ପୁରା। ଗୋଟେ ଦିନ ଭଲ ଲାଗିଲେ 2 ଦିନ ଥଣ୍ଡା ଲାଗୁଛି। କେତେବେଳେ ପାଗ କ'ଣ ତାର ତାପମାତ୍ରା ବଢ଼ୁଛି କମୁଛି କିଛି ଠିକଣା ନାହିଁ ବାଙ୍ଗଲୋରରେ। ଆଉ କେଉଁ କେଉଁ ଜାଗାରେ ଅଲରେଡ଼ି ଥଣ୍ଡା କମିଲାଣି କହି, ଆଉ କେଉଁଠି କେଉଁଠି ଥଣ୍ଡା ଲାଗୁଛି ମଧ୍ୟ କହିବେ। ତ ଆମେ ଯାଇଥିଲୁ ସୁନା ଦୋକାନ, ଯେମିତି ଆପଣମାନେ ଦେଖିଥିବେ ଲାଷ୍ଟ ବ୍ଲଗ୍ରେ ସୁନା ନେଇକିରି ଆସିଲି। ଆପଣ ତ ଦେଖିଥିବେ ଅଲମୋଷ୍ଟ ଯେଉଁ ଇୟର ରିଙ୍ଗଟା ଫାଇନାଲ୍ କରିଥିଲି, ହେଲା, ଇୟର ରିଙ୍ଗଟା ନେଇକିରି ଆସିଥିଲି। ଏମିତି ଗହଳି, ପାଦ ଥୋଇବା ପାଇଁ ଜାଗା ନାହିଁ। ବାପରେ, ଆମେ ଗୋଟେ 15-20 ମିନିଟ୍ ବସିଲା ପରେ ଆମର ନମ୍ବର ଆସିଲା ବାଛିବା ପାଇଁ। କିନ୍ତୁ ବହୁତ ମନ ନ ମାନେ ମନ ନ ଭଲ ନାହିଁ, କ'ଣ କହୁଛନ୍ତି ସେଟାକୁ, ହଁ, ମାନେ କ'ଣ ସେଟା ଭୁଲିଗଲି, କ'ଣ ମାନେ ମନ ନ ପାଇଲା ଯାଇ ହେଲା, ମନ ନ ପାଇଲା ଯାଏଁ ପୁରା ଭରପୁର ଦେଖାନ୍ତି। ଗୋଟେ 50 ହଳ କି ଉପରେ ବୋଧେ ମୁଁ କାନର ଦେଖିଥିବି ହେଲା। ସବୁ ଛୋଟରୁ ଆରମ୍ଭ କରିକିରି ପୁରା ଏକଦମ ବଡ଼ ଯାଏଁ ଦେଖିଦେଲି କାନର। 7 ଲକ୍ଷ 8 ଲକ୍ଷ କାନର ହେଲା। ସେଇଟା ଏଡ଼େ ଏଡ଼େ, ସେଇଟା ପିନ୍ଧିବ ବୋଇଲେ ଗଲେ ଏମିତି ରହିବ ବେକ, ଆଉ ଏମିତି ଉଠିବନି ହେଲେ ମଧ୍ୟ। 45 ଗ୍ରାମ 47 ଗ୍ରାମ କାନର, ସେ କାନରେ ରହିବ। ସେ କାନର ମୁଁ ଖାଲି ଆଁ କରି ଅନଉଛି। ମୋର କାନର 22 ଗ୍ରାମ ହାଏଷ୍ଟ ବଡ଼ ଅଛି ଚାନ୍ଦବାଲିଟା। ମୋର ଯେଉଁ କାନଟା ନା, ସେଇଟା 21 ନା 22 ଗ୍ରାମ, 22 ଗ୍ରାମ କି 22 ଗ୍ରାମ ଟିକେ ଅଧିକ ଏମିତି କ'ଣ ଏମିତି ହେଇଗଲାଣି ନା କେତେ ବର୍ଷ ମନେ ପଡ଼ୁନି। ସେଇଟା ପିନ୍ଧିଲେ ତ ଲାଗୁଛି କାନଟା କୁଆଡ଼େ ଛିଣ୍ଡିଯିବ ବୋଲି, ମୋର ଜଣା ପଡ଼ୁନି, କିନ୍ତୁ ପୁରା ଗାଟି ମୁଟିଆଟା ହେଲା। ଦୁଇଟା ଯାକ ମୋର 22 ଗ୍ରାମ କି ଟିକେ ଅଧିକ କି ଟିକେ ଏମିତି ଥିବ ହେଲା, 22 ଗ୍ରାମ ଧରି ନିଅନ୍ତୁ। ଆଉ ତ ସେଇଠି ଦେଖିଲି ଗୋଟେ ଗୋଟେ ଚାନ୍ଦବାଲି ଅଛି 34 ଗ୍ରାମ, 38 ଗ୍ରାମ। ଆଉ ଗୋଟେ ଟେମ୍ପୁଲ ଡିଜାଇନ୍ ଗୋଟେ କାନର ଦେଖିଲି, ସେଇଟା କେତେ 45 ନା 47 ଗ୍ରାମ ଥିଲା ଦୁଇଟା ଯାକ କାନର ହେଲା। ସେଇଟା ମୁଁ ଧରିଲି ଗୋଟେ ଖାଲି, ସେତେବେଳେ ଆଉ ସୁଟ୍ କରିନି। ସେ ଗହଳିରେ ନା ଆଉ ଇଚ୍ଛା ମାନେ ମୋବାଇଲ ଖୋଲିବା ପାଇଁ ହେଲେ ଆଉ ମନ ଏକା ପଡ଼ିଲାନି, ଏମିତି ରସ ପୁରା ହେଲା। ଆମେ ଦେଖୁଛୁ ପଛଆଡ଼ୁ ଆସିକିରି ଏଇଟା କ'ଣ ହେଲା, ମାନେ ତାଙ୍କ ଟାଇମ୍ ବି ହେଇଗଲାଣି ନା, ସେଥିପାଇଁ ସବୁ ପୁରା ଭିଡ଼। ଆଉ ଲୋକମାନେ କି ମୁଁ ତ ଭାବିଲି କ'ଣ ଆଜି କ'ଣ ମାହାଳିଆ ମିଳୁଛି ନା କ'ଣ ମାଲାବାରରେ ସୁନା, କାରଣ ସୁନା କାଲି ଗୋଟେ ରେଟ୍ ଥିଲା, ଆଜି ଏବେ ଦେଖି ମାନେ ଗୋଟେ ରେଟ୍ ହେଇଗଲାଣି 2500 ଟଙ୍କା। ଏମିତି ନାହିଁ କି 100, 200, 500 ବଢ଼ିବନି, ଏକଦମ 2500 ଏମିତି ରେଟ୍ରେ ବଢ଼ୁଛି ହେଲା। ମୁଁ ଆପଣଙ୍କ ସହିତ କଥା ହେଉଛି ଏବେ, ମୋ ମାନେ ବ୍ଲଗ୍ ବନ୍ଦ କଲା ଭିତରେ 1,40,000 ହେଇଯାଇଥିବ ବୋଧେ। ଏମିତି ରେଟ୍ରେ ବଢ଼ୁଛି, କିଛି ମଧ୍ୟ ଲଗା ପଘା ନାହିଁ ସୁନା ଯେଉଁ ହିସାବରେ ବଢ଼ୁଛି। ସେଥିପାଇଁ ଏକା ମୁଁ ହବି ଆଣିବାର ସୁନା ଥିଲା, କାରଣ ଆଗକୁ ଏବେ କିଛି ଠିକ୍ ହେଇନି, ଚାଲିଛି ଏମିତି ହେଲା। ତ ଆଗକୁ ଫଙ୍କସନ୍ ଯାକ ହେବ, ତ ଗିଫ୍ଟ ତ ଦେବାକୁ ପଡ଼ିବ ହେଲା, ମହତ ଯେଉଁ ହେଲା ମହତ ଦେବାକୁ ପଡ଼ିବ। ଆଉ ଏମିତି ଯେଉଁ ରେଟ୍ରେ ସବୁ ବଢ଼ିଲାଣି, ଆଗୁ ଆଗୁ ଆଉ କିଣି ହେବନି ସତରେ। ଯେଉଁଟା ମାନେ ଭାବୁଥିବେ 50,000 ଆପଣଙ୍କର ବଜେଟ୍ ଥିବ, ସେଇଟା ଏବେ ଲକ୍ଷେ ଟଙ୍କା ହେଇଯାଇଛି। ଆପଣଙ୍କର ବଜେଟ୍ ଯଦି ଲକ୍ଷେ ଥିବ, ତାହେଲେ ସେଇଟା ଏବେ ମିନିମମ୍ 2 ଲକ୍ଷ ଉପରେ ଏକା ପକାନ୍ତୁ, 3 ଲକ୍ଷ ପାଖାପାଖି ହେଲା। ତ ସାୟନ ମଧ୍ୟ ଆଗକୁ ବ୍ରତ ହବ, ଏବେ ନାଇଁ, ତାର ଅଛି ସମୟ, ଆହୁରି ବର୍ଷେ 2 ବର୍ଷ ଅଛି। ହେଲେ ମଧ୍ୟ ମୋତେ ଆଉ ନିଦ ହଉନି। କାହିଁ କହିଲେ, ଯେଉଁ ରେଟ୍ରେ ବଢ଼ୁଛି ନା ସୁନା, ମୋତେ ତ ଲାଗୁଛି ବାପାରେ ମୁଁ ତତେ ଆଉ ମୁଦିଟେ ହେଲେ ଦେଇପାରିବିନି। ଆଗ ଭାବୁଥିଲି ବୁଆ ଚେନ୍ଟେ ଦବ ସବୁ ପ୍ରକାର, ମୋତେ ଏମିତି ସୁନା ରେଟ୍ ବଢ଼ୁଛି ନା, ଫଟୋ ଉଠେଇକି ତତେ ଦେବାକୁ ପଡ଼ିବ। ଆଉ କାରଣ ଏତେ ରେଟ୍ ହେଲାଣି, କ'ଣ କରିବ ମଣିଷ? ସେଥିପାଇଁକା ମୁଁ କହିଲି ନାଇଁ, କିଣିକିନି ରଖିଦେବା ଟିକେ ଟିକେ, ଆହୁରି ଆଗକୁ ଆଗକୁ 1.5 ଲକ୍ଷ 2 ଲକ୍ଷ ବି ସୁନା ହେଇପାରେ ତୋଳାକୁ। ସେଥିପାଇଁ ଆମେ ତ ଯାହାହେଲେ ତ ମହତ କରିବାକୁ ହବ, ସେଥିପାଇଁ ସବୁ କିଣିକିନି ରଖିଦେଇଥିବା। ଯିଏ ଯେତେବେଳେ ବାହା ହଉ, ଯିଏ ଯେତେବେଳେ ବ୍ରତ ହଉ, ଯାହାର ଯେତେବେଳେ କାମ ହେଉଛି ହଉ ସୁରୁଖୁରୁରେ, କିନ୍ତୁ ଆମେ ଆମର ମାନେ ବଜେଟ୍ ହିସାବରେ ନା କିଣିକି ସବୁ ରଖିଦେବା, ନହେଲେ ଆଗକୁ ଆଗକୁ ବହୁତ ହେଇଯିବ ଆଉ କିଣି ହବନି ହେଲା। ସେଥିପାଇଁ ଏକା ହବି ମୁଁ ଯାଇଥିଲୁ, କିଣିକି ଧରି ପଳେଇ ଆସିଲୁ ଗୋଟେ କାନଟେ ହେଲା। ମୋ ପାଇଁ ଆଣିନି, ମୁଁ ଯେମିତି କହିଲି ଏଇଟା ଯେବେ ବି ମୁଁ ଦେବି ଗିଫ୍ଟ ହିଁ ହେଲା। ତ ମାଲାବାରୁ ହିଁ ଯେମିତି ଦେଖେଇଥିଲି ତ ଆପଣମାନଙ୍କୁ ସିଲେକ୍ଟ କରିଥିଲି, କିନ୍ତୁ ଘରେ ଆଣିକି ଆଉ ଭଲସେ ଆପଣମାନେ ଦେଖେଇ ତରତରରେ ପୁରା ସେଇଠି ଦେଖେଇଦେଲି, ବାସ୍ ସେତିକି ଏକା। ଆପଣମାନେ ଭଲ ଦେଖିପାରିଥିବେ କି ନାହିଁ ମଧ୍ୟ ମୁଁ ଜାଣିନି, ସେଥିପାଇଁ ଆଜି ଏବେ ଭଲ ଭାବରେ ଦେଖେଇଦିଏ ଆପଣ। ତ କାନଟା ମୁଁ ଆଣିଦେଲି, ନହେଲେ ଯଦି ଆଜି ଆଣିଥାନ୍ତି ନା, ଯେତିକି ରେଟ୍ରେ ଆଣିଲା, ଆଜି ଆଣିଥିଲେ ଆହୁରି 8-10 ହଜାର ଟଙ୍କା ଅଧିକ ମୋତେ ଏଇଟା ପଡ଼ିଥାନ୍ତା ଏ କାନଟା। ତ ହବି କହୁଛନ୍ତି କି କିଶୋର ବିଲେଇ ନାନୀ, ତୁମ ଭବିଷ୍ୟବାଣୀ ହେଇଥିଲା କି? ମୁଁ କହିଲି କ'ଣ ମାନେ, ମୁଁ ଗୋଟେ 15 ଦିନ ତଳେ ଦେଖିଥିଲି କେତେ 24,24,000 ନା କ'ଣ ଥିଲା। ତାପରେ ଦେଖିଲେ ଆସି ଲକ୍ଷେ 31, ଲକ୍ଷେ 34, କହିଲା ବଢ଼ି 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 ଚାଲିଛି। ଆଉ ତ ସେଥିପାଇଁ କାକୁର୍ତ୍ତି ହେଇକି ଗଲୁ, ଆଣିଦେଲି। ସତରେ ଲାଭରେ ଗୋଟେ ଗୋଟେ ଦିନରେ 8-10 ହଜାର ଲାଭ କାଢ଼ିଦେଲି। ତ ହବି କହୁଛନ୍ତି ପରା, କହୁଛନ୍ତି କିସ ବିଲେଇ ନାନୀ, ତମେ ପୁରା ଭବିଷ୍ୟ ଦେଖିଦେଇଥିଲ ବୋଧେ, ଭବିଷ୍ୟବାଣୀ, ତମକୁ ଏଥର ଯାହା ହେଲେ ପଚାରିବାକୁ ପଡ଼ିବ ମାତା ପ୍ରିୟା। ମୁଁ କହିଲି କ'ଣ ଦୂରଦୃଷ୍ଟି ଅଛି ମୋର, ଭବିଷ୍ୟ ମୁଁ ଦେଖିପାରୁଛି ହେଲା। ମୁଁ ଏଇ ତାଙ୍କୁ ଗମାତ କରୁଥିଲୁ। ତ ଗିଫ୍ଟ ଦିଆହବ, ତ ଗିଫ୍ଟ ଏମିତି ପ୍ୟାକ୍ କରିକି ହେଲେ ଆଣିଦେଇଛି। ଯେବେ ଦିଆହବ ଦିଆହବ, ଏବେ ନାହିଁ ହେଲା। ଆପଣମାନଙ୍କୁ କହିବି କାହା ପାଇଁ ଆଣିଛି ଆଉ କେବେ ଦେବି ସବୁ କହିବି ହେଲା। କିଏ କିଏ ଗେସ୍ କରିପାରୁଥିଲେ ମଧ୍ୟ ନିଶ୍ଚୟ କରନ୍ତୁ କାହା ପାଇଁ ଏଇଟା ଆସୁଛି। ତ ଦେଖିବା ଆପଣମାନେ କେଜଣ ଠିକ୍ ଠିକ୍ ଗେସ୍ କରୁଛନ୍ତି କାହା ପାଇଁ ଏଇଟା ଆସିଛି ମାଲାବାରର ଇୟରିଂଟା। ତ ଆପଣମାନଙ୍କୁ କେମିତି ଲାଗୁଛି ଇୟରିଂଟା ମଧ୍ୟ କହିବେ, ଭଲ ଲାଗୁଛି ନା ଭଲ ଲାଗୁନି ହେଲା। ମୋତେ ତ ଭଲ ଲାଗିଲା, ହବି ମୁଁ ଚଏସ୍ କରିକିରି ଆଣିଲୁ। ତ୍ରିଷାକୁ ସୋନୁକୁ ମଧ୍ୟ ଦେଖେଇ ଦେଇଛୁ। ଯେବେ ବି ମୁଁ ଗୋଲ୍ଡ ସପିଂ କରେ ନା, ଯାହା ବି ଆଣେ, ତ୍ରିଷା ଯଦି ଆମ ତୁଲେ ତ ଯାଉଥିଲା ଯାଉଥିଲା, ତ ସେ ଯାଇପାରୁନି, ତ ତାକୁ ଲାଇନରେ ନିଆହବ ଆଉ ସୋନୁକୁ ମଧ୍ୟ ହେଲା। ତ ତାଙ୍କୁ ବୋଲି ଦେଖେଇଦେଲି ଚାରି ପାଞ୍ଚଟା, ଭାବି ମୁଁ ସିଲେକ୍ଟ କରିଦେଇଥିଲୁ। ସେ ଭିତରୁ କୋଡ଼ା ଗୋଟେ ନିଆହବ, ଚାରି ପାଞ୍ଚଟା ତ ଆଣିପାରିବୁନି ନା, ତ ଗୋଟେ କୋଡ଼ା ନିଆ କହିଲୁ ସମସ୍ତେ ଏଇଟା ସିଲେକ୍ଟ କଲେ, ତ ଏଇଟା ନେଇକି ଆସିଲି। ହେଲା, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ଯେବେ ସିଲେକ୍ଟ କରିଥିଲି ନା, ଯେଉଁ କ୍ଲିପ୍ସ ମୁଁ ଏଥିରେ ଏଡ଼୍ କରିଦେବି। ତ ଏଇଟା ଫାଇନାଲ୍ ହେଲା ସାଙ୍ଗମାନେ, କାହା ପାଇଁ ଗଲା ପଛରେ କହିବି ଆପଣମାନଙ୍କୁ। ଏଇଟା ନେଉଛି, କେମିତି ଲାଗିଲା କହିବେ। ଏଇଟା ସମସ୍ତଙ୍କୁ ମନ ପାଇଲା। ଟାଣ୍ଟାଣା। ତ କେମିତି ଲାଗୁଛି କହିବେ, ଭଲ ଲାଗୁଛି ନା ଭଲ ଲାଗୁନି? ଡିଜାଇନଟା ମୋତେ ତ ସୁନ୍ଦର ଲାଗିଲା, ସମସ୍ତଙ୍କୁ ସୁନ୍ଦର ଲାଗିଲା। ହାର୍ଟ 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 ଖାଲି ଅଛି, love love love, heart heart heart. ନୂଆ ନୂଆ ବାହାଘରରେ ନା ଏମିତି ହାର୍ଟ ଲଭ୍ ସବୁ ପିନ୍ଧିଲେ ଭଲ ଲାଗିବ ଟିକେ। ଏଇଟା ଡ୍ରେସ୍ ତୁଲେ ଭଲ ଲାଗିବ, ମାନେ ସାଲୱାର କମିଜ ତୁଲେ ଭଲ ଲାଗିବ, ଡ୍ରେସ୍ ତୁଲେ ଭଲ ଲାଗିବ। ଇଭେନ୍ ଆପଣ ମାନେ କିଛି ଯେଉଁ ୱେଷ୍ଟର୍ଣ୍ଣ ଆଉଟଫିଟ୍ରେ ମଧ୍ୟ ଏଇଟା ଭଲ ଲାଗିବ କାନଟା ବୋଲି ମୁଁ ଭାବିକି ଆଣିଛି। ତ କେମିତି ଲାଗିଲା କହିବେ, ଭଲ ଲାଗୁଛି ନା ଭଲ ଲାଗୁନି? ଆଉ କେତେ ଗ୍ରାମ ଅଛି କହିପାରୁନି, ସରି, କାରଣ ଏଇଟା ମୁଁ ଦେବି ଯେମିତି କହିଲି ଆଗକୁ, ମୁଁ ତ ଗିଫ୍ଟ ସେଥିପାଇଁ କହିପାରୁନି। ହଁ, 5 ଗ୍ରାମ ଭିତରେ ହିଁ ଅଛି ହେଲା, ସେତିକି ଗ୍ରାମ ଭିତରେ ହିଁ ଆପଣମାନେ ଆଇଡ଼ିଆ କରିଦେବେ ଆଉ କେତେ ଗ୍ରାମ ଅଛି ବୋଲି। ଆଉ ପିନ୍ଧିକି ଦେଖୁଛି, ସେଥିପାଇଁ ମୁଁ କାନଟା ଖାଲି ରଖିଛି। ପିନ୍ଧିଲେ ବି କାନଟା ନା ଆର ମୋତେ ବେଶୀ ଭଲ ଲାଗିଲା କୋଉଟା କହିଲେ ଏ ତାଳି। ମୋତେ ଆକ୍ଚୁଆଲି ଏ ତାଳି ହିଁ ଭଲ, ମୋତେ ସ୍କ୍ରୁ ବାଲା ତାଳି ବିଲକୁଲ ଭଲ ନାହିଁ ହେଲା। ଏ ତାଳି ଯେଉଁ କାନରେ ଥାଉଛି ନା କାନରେ, ମୋତେ ସେଇଟା କମ୍ଫର୍ଟେବୁଲ୍ ଲାଗୁଛି ପିନ୍ଧିବା ପାଇଁ। ଆଉ ଏ କାନଟା କାନକୁ ଏତେ ବଢ଼ିଆ ଫିଟ୍ ହେଇକି ରହୁଛି ଯେ କ'ଣ କହିବି ଆପଣମାନଙ୍କୁ। ତ ମୁଁ ଦେଖେଇ ଦେଉଛି ପାର୍ଲାରେ କାଢ଼ିକିରି ପିନ୍ଧିକିରି ଦେଖିବା। ଖାଇନି ଆହୁରି ଖାଇବି। ଅଣ୍ଡା ତରକାରୀ କରିଦେଲି ଯେମିତି ଦେଖିଲେ ଅଛି, ମୋର ଭୋକ ହେଇନି। ସକାଳେ ଇଡଲି ଚଣା ତରକାରୀ ସବୁ, କାରଣ ଖାଇସାରିଲା ପରେ ନା ମୋର ରଥଟା ଆଉ ଟାଣିବନି, ବ୍ୟାଟେରୀ ଟାଣିବନି ହେଲା। ମୁଁ ଖାଇଲି ବୋଲେ 10 ମିନିଟ୍ ହଉ 15 ମିନିଟ୍ ହଉ, କିଛି ନ ଶୋଇଲେ ମୋତେ ଖଟରେ ଆସିକି ପଡ଼ିକି ରହି ମୋତେ ଶାନ୍ତି ଲାଗିବ। ତାପରେ ମୋତେ ଆଉ କିଛି ବି କରିବାକୁ ଇଚ୍ଛା ହୁଏ। ତାପରେ ଘଣ୍ଟେ 2 ଘଣ୍ଟା ପରେ ଆଉ ଥରେ ଟିକେ ବ୍ୟାଟେରୀ ଚାର୍ଜ ହେଲେ ଭଲ ଲାଗିବ। ମୋର ଗୋଟେ ଅଭ୍ୟାସ ହେଇଯାଇଛି ଏଇଟା ଗୋଟେ ହେଲା, ଅଳସ ଅଭ୍ୟାସ। କ୍ୟୁଟ୍ ହେଇଛି ନା? କେମିତି ଲାଗୁଛି କହି? ମୋତେ ତ ବଢ଼ିଆ ଲାଗିଲା ଡିଜାଇନଟା। ଆଉ ଗୋଟେ ବଢ଼ିଆ କଥା ହେଲା ଯେ ତାଳିଟା ଯେମିତି କହିଲି ଭଲ ଅଛି, ଆଉ ତାପରେ ଏଇଟା ବାହାରୁଛି ଟପ୍କୁ ଝରାକୁ ନା ବାହାରୁଛି, ସେଥିପାଇଁ ନା ଆପଣ ଯେଉଁ ଏ ଟପ୍ ସହିତ ଆଉ କୌଣସି ବି ଝରା ଯଦି ମାନେ ଏକ୍ସଟେନସନ୍ ଯେଉଁ ଥାଉଛି ନା, ଝରା କହୁଛନ୍ତି ଏଇଟାକୁ ହେଲା, ସେଇଟା ମଧ୍ୟ ଆପଣମାନେ ଚାହିଁଲେ ଚେଞ୍ଜ କରି କରି ପିନ୍ଧିପାରିବେ। ମୋର ମଧ୍ୟ ଗୋଟେ କାନଟା ଅଛି ଏମିତି ଏକା ଷ୍ଟୋନ୍ର, ଗୋଟେ ଦେଖୁଥିବେ ଗୋଟେ ଝଲାଟେ ପିନ୍ଧୁଛି, ତା ସହିତ ଗୋଟେ ବୋଟ୍ର ମଧ୍ୟ ଗୋଟେ ଅଛି ଏମିତି ଗୋଲ୍ଡର ହିଁ ଷ୍ଟୋନ୍ର ହେଲା, ଡାଇମଣ୍ଡ ନାହିଁ, ପଥରର ଏକା ଷ୍ଟୋନ୍ର ହିଁ ହେଲା, ସେଇଟା ପିନ୍ଧିଥାଉଛି। ଆଉ ଗୋଟେ ଝଲାଟେ ତା ସହିତ ଦୁଇ ତିନିଟା ଏମିତି ଝଲା ପିନ୍ଧିବାକୁ, କୋଉଟା ବି ଚେଞ୍ଜ କରି ପିନ୍ଧିବାକୁ ଭଲ ଲାଗେ। ତ ଏ ଅପସନ୍ଟା ବି ଥିଲେ ଭଲ।
ଏଇଟା ବି ଦେଖିକି ମୁଁ ଆଣିଛି। ମୁଁ କହିଲି ଏଇଟା କେତେବେଳେ ମନ ପାଇଲେ ପିନ୍ଧିବ, ନହେଲେ ଆଉ ଗୋଟେ କେତେବେଳେ ଯଦି ଇଚ୍ଛା ହେଲା ପିନ୍ଧିବ, ତା ଇଚ୍ଛାରେ ସେ ପିନ୍ଧିପାରିବ ବୋଲି। କାନଟା ପିନ୍ଧିଲେ ମୋତେ ବଢ଼ିଆ କମ୍ଫର୍ଟେବଲ୍। ମୁଁ ମୋତେ ଗୋଟେ ଆଣି ମୋତେ ହେଲେ ଇଚ୍ଛା ହେଇଗଲା ଦେଖିଲା ଆସି ଗୋଟେ ଏକା ସେଦିନ ଏମିତି ଗହଳି ଥିଲା, ମୁଁ ଭାବୁଛି ହଁ ମୁଁ ଆଉ ଗୋଟେ ମୋ ପାଇଁ ଗୋଟେ ଭାବୁଥିଲି ବାଛି ବୋଲି। ହଁ ଯାଅ ଆଉ 2-4 ମାସ ନହେଲେ ଦେଖି ଆଣିବା। ପଳେଇ ଆଇଲି। ଆଉ ଏ ଗହଳିରେ ରାତି ବି ହେଇଯାଇଥିଲା। କେତେ ବଢ଼ିଆ ଲାଗୁନି? ବଢ଼ିଆ ରହୁଛି କାନ ଗଲେ ପୁରା ଫିଟ୍ ହେଇକି ରହୁଛି ପୁରା, କିଛି ଏକ୍ସଟ୍ରା ବଟମ୍ ଫଟମ୍ କିଛି ଦେବା ଦରକାର ନାହିଁ। ସୁନ୍ଦର ଲାଗୁଛି। ଡେଲି ୟୁଜ୍ ମଧ୍ୟ କରିପାରିବେ। ଏଇଟା ପିନ୍ଧି ପକେଇଲ ମାଜା ତୋ କାନର ତତେ ଦେବି କି ମୁଁ ଆଗ ପିନ୍ଧିବି, ହଲ ହଲ ହେଇଗଲି। ତ ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି କାନରେ ପିନ୍ଧିଲେ, ଭଲ ଦେଖାଯାଉଛି ନା? ରଖିଦେଲେ ହବ, ନହେଲେ କାନରେ ଦୁଇଟା ଆଉ ଥରେ ଯାଇକି ନହେଲେ ଆଣିବି। କାନରେ ପିନ୍ଧିଲା ପରେ ନା ପୁରା ମାନେ ଏତେ ବଢ଼ିଆ ଲାଗୁଛି, ଆଉ କହିଲେ ପୁରା ଫିଟ୍ ହେଇକି ରହୁଛି କାନକୁ, ଏମିତି ଓହଳିକିରି କିଛି ନାହିଁ ନା, ସେଥିପାଇଁ ଭଲ ଲାଗୁଛି। ନହେଲେ ଏକ୍ସଟ୍ରା ବଟନ୍ ଦେବାକୁ ପଡ଼ିଲେ ସେ ବଟନ୍ ଦେଲେ କ'ଣ ଯେ କେତେ ଦିନ ପରେ କୁଣ୍ଡେଇ ହେଉଥିବ। ମୋ କଥା ମୁଁ କହୁଛି ହେଲା, ସେଟା ବଟନ୍ ଦେବା କାଢ଼, ଆଉ ଥରେ ସଫା କର, ଆଉ ଥରେ ପିନ୍ଧ ହେଲା। ଏମିତି ଏକା ଥିଲେ ବଢ଼ିଆ। ମୁଁ ତ ରିଙ୍ଗ ସେଥିପାଇଁ ମୁଁ ପିନ୍ଧି ପାରୁନି। ଆପଣ କେତେ ଜଣ କହିଥାଉଛନ୍ତି ଯେ ରିଙ୍ଗ କାହିଁ ପିନ୍ଧୁନ ତମେ ବୋଲି। ମୁଁ ରିଙ୍ଗ ଏମିତି କ'ଣ ପୂଜା ହେଲା ନହେଲେ ଯେମିତି ଟିକେ ଇଚ୍ଛା ହେଲା ଏମିତି ପିନ୍ଧି ପକେଇ। ଏବେ ସୁନା ଦୋକାନ ଯାଇଥିଲି ପିନ୍ଧିକିନା, ଆସିଲା ପରେ ମୋତେ କାହିଁ କୁଣ୍ଡେଇ ଲାଗେ ଏ ଏରିଆଟା ନା, ମୋର ଗୋଟେ କ'ଣ ହେଇଯାଇଛି ସାଇକୋଲୋଜି ଆଗ ପିନ୍ଧିବାର, କିନ୍ତୁ ଏବେ ଗୋଟେ ମିନିମମ୍ ଗୋଟେ 12-15 ବର୍ଷ ହେଲାଣି ମୁଁ ଆଉ ରିଙ୍ଗ ପିନ୍ଧି ପାରୁନି, ମାନେ ଡେଲି ୟୁଜ୍ କରିପାରୁନି। ଏମିତି ଭୋଜି ଭାତ ହେଲା ପିନ୍ଧିଦେବି, ବାସ୍ ଭୋଜି ସରିଲା ଆଣିକି ରଖିଦେବି। ଆଉ ମୁଁ ଆଉ 2-3 ଘଣ୍ଟା ଉପରେ ମୁଁ ପିନ୍ଧି ପାରୁନି। ମୋତେ ଖାଲି ଇଚିଂ ହେଲା ପରେ ତ ମାନେ କେମିତି ଗୋଟେ ଲାଗୁଛି, ତ ସାଇକୋଲୋଜି ପୁରା ଇଏ ହେଇଛି। ମୋତେ ନ ଲାଗିଲେ ମୋତେ ଲାଗୁଛି ହଁ କୁଣ୍ଡେଇ ହେବ ପୁରା, କୁଣ୍ଡେଇ ହେବ ପୁରା ଏମିତି। କାନରେ ମଧ୍ୟ ମୁଁ ପୁରା ପିନ୍ଧିକିରି ମାସ ମାସ ରହିପାରୁନି। ପିନ୍ଧିଲି 10 ଦିନ 8 ଦିନ, ତାପରେ କାଢ଼ିଦେବି, 2-3 ଦିନ ଆଉ ଥରେ ଫାଙ୍କା ରଖିବି, ତାପରେ ଆଉ ଥରେ ପିନ୍ଧିବି ସେମିତି। ଏ ଉପରଟା ମୋର ଫିକ୍ସ ହେଇଯାଇଛି। ଏଇ ଉପରଟା ନା ମୁଁ ଏମିତିଆ କରିବାର ଉପରଟା ମୁଁ କେବେ ଫୋଡ଼ିଲି ଜାଣିଛ ନା? ଏଇଟା ମୁଁ ଏଙ୍ଗେଜମେଣ୍ଟ ପରେ ହିଁ କି ଏଙ୍ଗେଜମେଣ୍ଟ ଠିକ୍ ହେଲା ସି ହେବାର ଥିଲା ଏମିତି ଫୋଡ଼ିଲି ନା କ'ଣ ମନେ ପଡ଼ୁନି, ସେ ଟାଇମ୍ରେ ଏକା ଫୋଡ଼େଇଲି। ମମି ଏକା ନେଇକି ଫୋଡ଼େଇ ଦେଇଥିଲେ। ତାପରେ ଏଇ ଉପରଟାକୁ ଏକା ମୁଁ ଅଧା ଦିନ ସେମିତି ପିନ୍ଧିବି, ଅଧା ଦିନ ପିନ୍ଧିବିନି, ତାପରେ ରାସ୍ତା ବନ୍ଦ ହେଇଯିବ। ତାପରେ ସେ ଯେଉଁ ଛୋଟ ଛୋଟ ଷ୍ଟୋନ୍ ଯାହା ପିନ୍ଧିଲେ କେତେବେଳେ ତାଳି ବାହାରି ପଡ଼ିବ, ଏମିତି ହେଇକି ଯିବ। କେବେ ହଜିନି କାନର, କିନ୍ତୁ ବାହାରି ପଡ଼ିବ, ଏମିତି ପଡ଼ିବ ଆଖି ଆଗରେ ଏକା। ଏମିତି ଏମିତି କରି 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 ବିଚାରା ମମିକି, ମମି ବିଚାରା କାହାର ପାଇଁ କେତେବେଳେ ହେଲେ ସେ ଉପର କାନଟାକୁ ଭଲ ଭାବରେ ପିନ୍ଧୁନୁ ତୁ କହିଲେ। ଏଇଟା ଏବେ ଗୋଟେ ବାବୁକୁ ବୋଧେ 3 ବର୍ଷ, ମାନେ ସୋନୁ ନୂଆ ନୂଆ ମ୍ୟାରେଜ୍ କରିଥିଲା, ସେବେ ମୁଁ ଯାଇଥିଲି। ତା ଆଗରୁ ଗୋଟେ ଛୋଟ ଷ୍ଟୋନ୍ ନୂଆ ନୂଆ ସବୁ ଡିଜାଇନ୍ ଡିଜାଇନ୍ କାନରେ ସବୁ ପିନ୍ଧେ, କିନ୍ତୁ ଅଧା ଦିନ ପିନ୍ଧି ଅଧା ଦିନ କାଢ଼ିଦେବି ଏମିତି ଏକା। ତ ରାସ୍ତା ବନ୍ଦ ହେଇଯିବ ବୋଲି ମମି ଯାଇଥିଲି ବ୍ରହ୍ମପୁରକୁ, ମମି କହିଲେ ଚା ଦୋକାନ ନେଇକିରି ତୋତେ ଏଇଟା ପରମାନେଣ୍ଟ ବନ୍ଦ ମାନେ ଫିକ୍ସ କରେଇଦେଲି, ତୁ ଆଉ ଏଇଟା କାଢ଼ି ପାରିବୁନି କହିକିରି ମମି ଏ କାନଟା କିଣେଇ ଦେଇଥିଲେ। ତାଙ୍କେ ସେ ସୁନାରୀ କହିଥିଲେ ତାର ଏଇଟା ଫିକ୍ସ କଲ ପିଲା ପରିକା ମୋତେ ନର୍ସରୀ ପିଲାମାନେ ଯେ ନୂଆ ନୂଆ କାନ ଫୋଡ଼ିଲେ ଛୋଟ ପିଲା ଯାକ ଯେମିତି ମା ମାନେ କରିବେନି ସେମିତି ମୋତେ ନେଇକିରି ସେ କହିଲେ କି ନାଇଁ ତାର କାରଣ ବଙ୍ଗାଳୀ ରିଙ୍ଗ ପରିକା ଥିଲା ନା ପ୍ରେସ୍ କରିବାର, ସେଇଟା ହେଲେ ବାହାରି ପଡ଼ିବ, ମୁଁ କାଢ଼ିଦେବି। କହିଲେ ନାଇଁ ଆର ଏ କାନଟା ନା କାନଟାକୁ ପୁରା ଫିକ୍ସ କରିଦିଅ, ମୋଡ଼ି ଦିଅ ପୁରା ଯେମିତି ସେ କେବେ ହେଲେ କାଢ଼ି ପାରିବନି। ଯେ ମୋତେ ମନ ପଡ଼ିଲାନି କାନଟା, ମୁଁ ମମି ମନେ ପକେଇ ଥାଉଛି ଯେ ହସି ଥାଉଛି। ମୁଁ କହିଲି ମମି ପିଲା ପରିକା ମୋତେ ନେଇକି ସେ କାନର ପୁରା ଫିକ୍ସ କରେଇଥିଲେ ଯେ ମୁଁ ଆଉ କାଢ଼ି ପାରିବିନି ବୋଲି। ଏ ସୁନ୍ଦର ଲାଗୁଛି କାନଟା, ପାଖରୁ ଦେଖି ମାନେ ଷ୍ଟୋନ୍ ବସିଛି, ସୁନ୍ଦରିଆ ହେଇଥିଲା କାନଟା। ତ ଏଇଟା ଏତେ ଏବେ ହେଇଗଲାଣି 10 ବର୍ଷ ପାଖାପାଖି, ଏ କାନଟା ଏମିତି ଫିକ୍ସ ହେଇକି ଅଛି, ମୋ କାନରେ ବାହାରି ପାରୁନି ହେଲା। ତ ମୁଁ ସବୁଦିନେ ସୋନୁକୁ ହବିଙ୍ଗିନି ଗମତ ଗମତରେ କହିନା, ମୁଁ କହିଲି ହଉ ମୁଁ ମଲା ସେ ଆଉ କ'ଣ ଦେବ କି ନ ଦେବ, ଏଇଟା ମୋ ମମି ଦେଇଥିଲେ, ଏଇଟା ଫିକ୍ସ ହେଇଯାଇଛି, ଏଇଟା ମୋର ଶେଷ ବିଦାୟ କରିଦେବ ହେଲା ଯେ ସମସ୍ତେ ହସୁଥିବେ। ମୁଁ କହିଲି ତମେ ତ ସୁନା ଲୋଭି ଦିଦି, ହଁ ଠିକ୍ କଥା କହିଲ। ମୁଁ କହିଲି ଏ ଦୁଇଟା ଫିକ୍ସ ହେଇଗଲା ନା, ତ ଏ ଦୁଇଟା ଏକା ମୁଁ ନେଇକିରି ଯିବି ବୋଲି। ମନେ ପଡ଼ିଲା ନା କେମିତି ଗୋଟେ ଲାଗେ ଲାଇଫଟା, କେତେ କ'ଣ ସବୁ ଚେଞ୍ଜ ହେଇଯାଉଛି। ହଉ କେମିତି ଲାଗିଲା କହିବେ କାନଟା ହେଲା।
ମମିଙ୍କ କଥା ଗୋଟେ ମଝିରେ 2-4 ଦିନ ତଳେ ଗୋଟେ କମେଣ୍ଟ ଆସିଥିଲା ଯେ ମମିଙ୍କ କଥା ମନେ ପଡ଼ୁନି କି? ମମିଙ୍କ କଥା ଏମିତି ନାହିଁ କି ଗୋଟେ ଦିନ ମମି ହଉ, ମୋ ଭଉଣୀ ହଉ, ମିଲି ହଉ, କାହା କଥା ମନ ନ ପଡ଼ିକି ନାହିଁ। ତ ପ୍ରତି ମୁମେଣ୍ଟରେ ନା କ'ଣ ନା କ'ଣ କଥା ହେଲେ ନା ଏସବୁ ଜିନିଷ ନା ମା ଭଉଣୀ ଏମିତି ସବୁ ସହିତ ନା କ'ଣ ଆଣିଲି ଦେଖିବା ପାଇଁ ସବୁ ଗୋଟେ ଗୋଟେ ଅଲଗା ପ୍ରକାର ଲାଗେ ନା। ତ ସେ ଟାଇମ୍ରେ ନା ମୁଁ ଇମୋସନାଲ୍ ହେଇଯାଏ, କଥା ଯାକ କୁଆଡ଼ୁ କୁଆଡ଼ୁ ସବୁ ମନେ ପଡ଼ିଯାଏ ନା। ମମି ଥିଲେ ଏତେ ଖୁସି ହୁଅନ୍ତି, ତାଙ୍କେ ମଧ୍ୟ ତାଙ୍କୁ ଗୋଲ୍ଡ ବୋଇଲେ ବହୁତ ଖୁସି ହେଲା। ତାଙ୍କେ ମଧ୍ୟ ତାଙ୍କ ପାଖରେ ଯାହା ବି ସେଭିଙ୍ଗସ୍ ହେବ, ତାଙ୍କେ ଏପଟ ସେପଟ କିଛି ଖର୍ଚ୍ଚ କରିବେନି, ଗୋଲ୍ଡ ଆଣିବେ। ତ ମୋ ପରିଆ ମାନେ ସୁନା ଲୋଭି, ସୁନା ବାୟାଣୀ କହିବେ ମୋତେ। ରଖିଦେବା ଜାଗତ୍ରରେ ଏଇଟାକୁ। ମୁଁ ମଧ୍ୟ ଗୋଟେ ଆଣିବି, ଏବେ ଆଣିବି ନହେଲେ ଦେଖିବା ଆନିଭର୍ସରୀକି ଆଣିବି କି କେବେ ଆଣିବି, କେବେ ମନ ହେବ ସେବେ ଯାଇକିରି ଆଣିଦେବି। ଆଉ ଚାଲନ୍ତୁ ରଖିଦେଉଛି, ଆଉ ତାପରେ ଯାଇକି ପେଟ ପୂଜା କରୁଛି, ଭୋକ ହେଲାଣି। ତରକାରୀଟା ବଢ଼ିଆ ସେଟ୍ ହେଇଯାଇଛି। ଅଣ୍ଡା ଝୋଳଟା ମାସକୁ ଥରେ ଯେମିତି ହେବାଟା ହବ। ଅଣ୍ଡା ଝୋଳ ଯେବେ ବି କରି ମୋ ମମିକି ମନ ପଡ଼ିବାଟା ପଡ଼ିବ, କାରଣ ଯେମିତି କହିଲେ ମୋ ହାତରେ ଅଣ୍ଡା ଝୋଳ ତାଙ୍କେ ଏତେ ପସନ୍ଦ କରୁଥିଲେ ଯେ ମୁଁ କହିଲି, ମାମା କ'ଣ କରିବି ତମ ପାଇଁ ସ୍ପେଶାଲ୍? ଅଣ୍ଡା ଝୋଳ କରିଦେଉନୁ। ମୁଁ କହିବି, ତୋ ହାତ ଅଣ୍ଡା ଝୋଳଟା ମୋତେ ତ ଭଲ ଲାଗୁଛି। ଲାଷ୍ଟ ଟାଇମ୍ ମଧ୍ୟ ମୁଁ ଯେବେ ଯାଇଥିଲି ମମିଙ୍କ ପାଖରେ ଅଣ୍ଡା ଝୋଳ କରି ତାଙ୍କୁ ଖୁଆଇଥିଲି ମଧ୍ୟ। ଖରା ଛୁଟିରେ ଯାଇଥିଲି, ବେଶ ସମୟ ରହିଯାଇଥିଲି। ଭାତ ଏ ସନ୍ତୁଳା ଟିକେ ନେଇଯିବି। ହେଲା ସନ୍ତୁଳା, ଅମୃତଭଣ୍ଡା, ବାଇଗଣ, ବୋଇତାଳୁ ପକେଇକିରି ସନ୍ତୁଳା। ମୋତେ କେବଳ ସନ୍ତୁଳାକୁ ଗରମ ଗରମ ଭାତ ମୋର ମଧ୍ୟ ବହୁତ ପସନ୍ଦ, ଆଉ କିଛି ଲୋଡ଼ା ନାହିଁ। କିନ୍ତୁ କଞ୍ଚା ପିଆଜ ଟିକେ ଚୋବେଇ, କାହିଁକିନା ଅଣ୍ଡା ଝୋଳଟା ଖାଇବି ତ ଟିକେ କଞ୍ଚା ପିଆଜ ଦରକାର। ଲଞ୍ଚ ଟାଇମ୍ରେ ମୁଁ ଟିକେ ପିଆଜ ଖାଇଥାଏ ଆକ୍ଚୁଆଲି। ଆଇଁଷ ହେଇଥିବ ମାନେ, ଆଇଁଷ ହଉ କି ନ ହଉ, ଲଞ୍ଚ ଟାଇମ୍ରେ, ଡିନର୍ ତ ମୋତେ ଏତେ ଇଏ ନାହିଁ। କିଏ କିଏ ପିଆଜ ଖାଇ କହି ଆସ ସାଙ୍ଗମାନେ, କିଏ କିଏ ଖାଇବା ବୋଇଲେ ମୋ ହାତରୁ ଅଣ୍ଡା ଆଳୁ ଝୋଳ, ସନ୍ତୁଳା, ଭାତ, ବାସି ସନ୍ତୁଳା, କାଲି ରାତିର ସନ୍ତୁଳା, କାଲି ରାତିରେ ରୁଟି ସନ୍ତୁଳା ହେଇଥିଲା। ସନ୍ତୁଳା ମୋତେ ଭଲ ଲାଗେ। ସନ୍ତୁଳାଟା ବେଶୀ ଆମର ରାତିରେ ହିଁ ହୁଏ, ରୁଟି ସାଙ୍ଗରେ ଭଲ ଲାଗେ ନା। ମୁଁ ଟିକେ ରଖିଥିଲି ସକାଳକୁ ଭାତ ସହିତ ଖାଇବା ପାଇଁ। ମୁଁ ରଖିଥିଲି ଭାତ ଏଇଟା, ମୋତେ ସବୁ ଜିନିଷ ଭାତରେ ହିଁ ଭଲ ଲାଗେ। ଅଣ୍ଡା ଝୋଳ ଦିଓଳା ପାଇଁ ଆମ ମା ପୁଅର। ରାତି କେବଳ କ୍ୟାପ୍ସିକମ୍ ନହେଲେ ଫୁଲକୋବି କ'ଣ ଭାଜିବି ଭାବିଙ୍କ ପାଇଁ, ଆଉ ରୁଟି ହିଁ ହେବ, ଆଉ ଡାଲି ହେବ, ମସୁର ଡାଲି କରିବି ଗରମ ଗରମ। ଏବେ ତ ନାହିଁ, ଶୀତ ଦିନ ତ ରାତିରେ ଏଇଗା ଫଟାଫଟ ଅଧଘଣ୍ଟା ଭିତରେ ରୋଷେଇ କର, ଖୁଅ, ରଖିଦେବ ଥଣ୍ଡା। ବାବୁ ଦିଓଳା ପାଇଁ ଅଣ୍ଡା, ସେଠି ଅଣ୍ଡା ବଡ଼ ହେଲାଣି ନା, ତିନିଟା ଖଣ୍ଡେ ଖାଇଦେଉଛି ଗୋଟେ ଥରରେ। ବଢ଼ିଲା ଟାଇମ୍ଟା ନା, ଭୋକ ବି ଟିକେ ହବ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ତ ବାଏ।
ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ସାଙ୍ଗମାନେ ଚ୍ୟାନେଲକୁ ମୋର ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଅଣ୍ଡା ଝୋଳ ଭଲ ଲାଗିଲେ ବନେଇ ଖାଇବେ। ଆଉ ଖାଉଥିବେ ତ ଅଣ୍ଡା ଝୋଳଟା ତ ଗୋଟେ ଇମୋସନ୍, ପିଲାରୁ ବଡ଼ ବୁଢ଼ା ଯାଏ ସମସ୍ତଙ୍କର, ଯେଉଁମାନେ ନନଭେଜ୍ ଖାଆନ୍ତି ଆଉ ଖାସ୍ କରି ଅଣ୍ଡା। ଅଣ୍ଡା ଝୋଳ ଗୋଟେ ହାପୁଡ଼ି ଦେଲେ କେଶର ସହିତ ଆହ।